ହୋମଗାର୍ଡଙ୍କ କ୍ଷୀର ଚୋରି। ଜଗିବା ଆଳରେ ଅତି ଚତୁରତାର ସହ କ୍ଷୀର ଚୋରି କରୁଛନ୍ତି ହୋମଗାର୍ଡ, ଯାହାର ସିସିଟିଭି ଭିଜୁଆଲ ଲାଗିଛି ନନ୍ଦିଘୋଷ ଟିଭି ହାତରେ। ଟିକେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ପ୍ରଥମେ ହୋମଗାର୍ଡ ଜଣକ ଅତି ସତର୍କତାର ସହ ଆସି କ୍ଷୀର ଉପରେ ଘୋଡ଼ା ଯାଇଥିବା ଢାଙ୍କୁଣୀକୁ କାଢ଼ି ଚାଲି ଯାଉଛନ୍ତି। କିଛି ସମୟ ପରେ ପୁଣି ଆସି ଚାରିଆଡ଼କୁ ସତର୍କ ଦୃଷ୍ଟି ଦେଇ ଅତି ସନ୍ତର୍ପଣରେ କ୍ଷୀର ପ୍ୟାକେଟ୍ ଗୁଡ଼ିକୁ ନିଜ ବ୍ୟାଗ୍ରେ ଭର୍ତ୍ତି କରୁଛନ୍ତି। ଏ ଘଟଣା ହେଉଛି ପୁରୀ ଜିଲ୍ଲା ଚନ୍ଦନପୁର ଅଞ୍ଚଳର ଦୃଶ୍ୟ। ତେବେ କ୍ଷୀର ଚୋରି ନେଇ ଚନ୍ଦନପୁର ଥାନାରେ ହୋମଗାର୍ଡଙ୍କ ବିରୋଧରେ ଅଭିଯୋଗ ହୋଇଛି। କ୍ଷୀର ବ୍ୟବସାୟୀ ସୁକାନ୍ତ ସାହୁ ଏନେଇ ଅଭିଯୋଗ କରିଛନ୍ତି। ବାରମ୍ବାର କ୍ଷୀର ଚୋରି ହେବା ପରେ ସେ ଚୋରକୁ ଧରିବାକୁ ସିସିଟିଭି ଲଗାଇଥିଲେ। ସିସିଟିଭିରେ ଚନ୍ଦନପୁର ଥାନାରେ କାର୍ଯ୍ୟରତ ହୋମଗାର୍ଡ କ୍ଷୀର ଚୋରି କରୁଥିବା ଭିଜୁଆଲ କଏଦ ହେବା ପରେ ଏନେଇ ସେ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ସିସିଟିଭି ଭିଡିଓ ଆଧାରରେ ତଦନ୍ତ କରୁଛି।